ମୋର ପ୍ରିୟ ପିଲାମାନେ, ଆଶା କରିବି ସମସ୍ତେ ବହୁତ ହି ଭଲରେ ଥିବ ଏବଂ ଆପଣଙ୍କର ପରିବାରରେ ବି ପ୍ରାୟତଃ ସମସ୍ତେ ବହୁତ ହି ଭଲରେ ଥିବେ। ଏହା ଏକ ସିରିଜ୍ ଆପଣଙ୍କ ପାଇଁ ଅଟେ, ଯେଉଁଥିରେ କି ଆମେ ପ୍ରତ୍ୟେକ ଦିନ ମିନିମମ୍ 30ରୁ 40ଟି ଆପଣଙ୍କର କ୍ୱେଶ୍ଚନ୍ସକୁ ପ୍ରାକ୍ଟିସ୍ କରୁଛେ। ତ ଏହା ସେଟ୍ ନମ୍ବର ଆପଣଙ୍କର 4 ଅଟେ। ତ ଏହି କ୍ୱେଶ୍ଚନ୍ସକୁ ଆପଣ ପ୍ରତ୍ୟେକ ଦିନ ପ୍ରାକ୍ଟିସ୍ କଲେ ବେନିଫିଟ୍ସ ଆପଣଙ୍କର କ'ଣ ହେବ ନା, ମ୍ୟାଥମେଟିକ୍ସରେ ଆପଣ ଇଜିଲି ଫୁଲ୍ ସ୍କୋର କରିପାରିବେ। ତ କୌଣସି ବି ଦିନ କ୍ଲାସ୍କୁ ଆପଣ ମିସ୍ କରିବେନି, ଠିକ୍ ଅଛି? ଲାଇକ୍ ଆଉ ସେୟାର କରିବା ପାଇଁ ଭୁଲିବେନି। ଆଉ ଚ୍ୟାନେଲକୁ ନୂଆ ଅଛନ୍ତି ଦେନ୍ ଏବେ ହିଁ ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫିକେସନ୍କୁ ବି ଆପଣ ଅନ୍ କରିଦେବେ। ଆଉ ଯଦି ଆପଣ ଏପର୍ଯ୍ୟନ୍ତ ଆମର ଆପ୍ଲିକେସନକୁ ଇନଷ୍ଟଲ୍ କରିନାହାନ୍ତି, ଦେନ୍ ଏବେ ହିଁ ପ୍ଲେ ଷ୍ଟୋରକୁ ଯାଆନ୍ତୁ ଆଉ ଲକ୍ଷ୍ମୀଧର ସାର୍ ଅଫିସିଆଲ ଆପ୍ଲିକେସନକୁ ଇନଷ୍ଟଲ୍ କରିଦିଅନ୍ତୁ, ଯେଉଁଥିରେ କି ଆପଣ ସବୁଦିନ ଡେଡିକେଟେଡ଼ଲି ଲାଇଭ୍ କ୍ଲାସ୍ କରିପାରିବେ, ମକ୍ ଟେଷ୍ଟ ଆପଣ ଦେଇପାରିବେ, ସବୁ ନୋଟ୍ସ ଆପଣଙ୍କର, ସବୁ theory class A to Z ସବୁ ଜିନିଷ ଆପଣଙ୍କର ଆପ୍ଲିକେସନରେ ଆଭେଲେବୁଲ୍ ରହିଛି। ଠିକ୍ ଅଛି, ଆସନ୍ତୁ ଆରମ୍ଭ କରିବା। କ୍ୱେଶ୍ଚନ୍ ନମ୍ବର ଆପଣଙ୍କର 1 ଯିବା। ଦେଖନ୍ତୁ କ'ଣ କହିଛି। The average weight of 17 student of a class is 56 kg. ମାନେ 17ଟା ପିଲାଙ୍କର ଆପଣଙ୍କୁ ଏଭାରେଜ ଦେଇଛି ଆପଣଙ୍କର 56 kg। ତାହେଲେ ଆମେ ଟୋଟାଲ ଆପଣଙ୍କର କହିପାରିବା ନା କେତେ ହେଇଯିବ ଆପଣଙ୍କର? 17 ଗୁଣନ ଆପଣଙ୍କର 56 ଆମେ କରିଦେବା, ତାହେଲେ 952 ଆପଣଙ୍କର ହେବ। ଏବେ କହୁଛି 3 new students whose weight are 57, 62 and 68 kg join. ଏବେ ଆଉ ତିନିଟା ପିଲା ଜଏନ୍ ହେଲେ, ଯାହାଙ୍କର ୱେଟ୍ କେତେ ନା ଜଣଙ୍କର 57, ଜଣଙ୍କର 62 ଆଉ ଜଣଙ୍କର 68। ତ ଆମେ ଏଡ୍ କରିଦେବା, ଟୋଟାଲ ଆପଣଙ୍କର କେତେ ହେଲା? 952, 57, 62 ଆଉ 68। ତ ମିଶିଲେ ଆପଣଙ୍କର 1139 ହେଲା। ଠିକ୍ ଅଛି। ଏବେ ପଚାରିଛି ନ୍ୟୁ ଏଭାରେଜ କେତେ। ତ ଟୋଟାଲ ଆପଣଙ୍କର 1139, ପିଲା କେତେ? 17ଟା ଥିଲେ, ଏବେ ଆଉ ତିନିଟା ଆସିଲେ, ମାନେ 20ଟା ପିଲା। ତାହେଲେ 1139ରେ ଆମେ ଯଦି 20 ହରଣ କରିବା, ତାହେଲେ ଏଭାରେଜ କେତେ ହେଇଯିବ ନା 56 ପଏଣ୍ଟ ଆପଣଙ୍କର 95। ଠିକ୍ ଅଛି, ଆରାମସେ ଆପଣ କରିବେ ଖାଲି କ୍ୱେଶ୍ଚନ୍ସକୁ ପଢ଼ିକି। J can complete a work in 21 days. J ଗୋଟେ କାମକୁ ଆପଣଙ୍କର 21 ଦିନରେ କମ୍ପ୍ଲିଟ୍ କରେ, କେ ଗୋଟେ କାମକୁ 42 ଦିନରେ ଆଉ ଏଲ୍ ଆପଣଙ୍କର 63 ଡେଜ୍ରେ। ଯଦି ତିନି ଜଣ ଯାକ ମିଶିକି କରିବେ, କେତେ ଦିନରେ କରିବେ? ଇଜିଲି ଆପଣ କରିପାରିବେ। ଆପଣ କେମିତି କରିବେ? ଇଏ 21 ଦିନରେ କମ୍ପ୍ଲିଟ୍ କରେ, ମାନେ ଗୋଟେ ଦିନରେ 1 ବିଭକ୍ତ 21। ଇଏ 42 ଦିନରେ, ମାନେ ଗୋଟେ ଦିନରେ 1 ବିଭକ୍ତ 42। ଇଏ 63 ଡେଜ୍ରେ, ମାନେ ଗୋଟେ ଦିନରେ 1 ବିଭକ୍ତ 63 ନା। ଖାଲି ଲସାଗୁ ନେବେ ଆଉ ଯୋଗ କରିବେ। ତାପରେ ଏଇଟା ଗୋଟେ ଦିନର ନା, ତାପରେ ଲାଷ୍ଟରେ ଉଲ୍ଟେଇ ଦେବେ। ଠିକ୍ ଅଛି, ଆପଣମାନେ କରିପାରିବେ ଇଜିଲି। ନେକ୍ସଟ ପରବର୍ତ୍ତୀ ଆପଣଙ୍କର କ୍ୱେଶ୍ଚନ୍ ଦେଖନ୍ତୁ କ'ଣ କହିଛି। ଏମ୍ is two N ଆପଣଙ୍କୁ ଦେଇଛି, ପଚାରିଛି ୟାର ଭ୍ୟାଲୁ କେତେ। ତାମାନେ ଏମ୍ ର ଭ୍ୟାଲୁ ଆପଣଙ୍କୁ ଦେଇଛି 5, ଏନ୍ ର ଭ୍ୟାଲୁ ଆପଣଙ୍କୁ ଦେଇଛି 4। ଖାଲି ଏଠି ପୁଟ୍ କଲେ ହେଇଯିବ ନା, M square plus N square by M square minus N square. M ଜାଗାରେ ଖାଲି 5 ପୁଟ୍ କରନ୍ତୁ, ଏନ୍ ଜାଗାରେ 4 ପୁଟ୍ କରନ୍ତୁ, ତ ଆପଣ ଇଜିଲି କରିଦେଇପାରିବେ ନା। 5ର ସ୍କୋୟାର ପ୍ଲସ୍ 4ର ସ୍କୋୟାର ବାଇ 5ର ସ୍କୋୟାର ମାଇନସ୍ ଆପଣଙ୍କର 4ର ସ୍କୋୟାର। 5 ପଞ୍ଚାୟ ଆପଣଙ୍କର 25, 4 ଚକ ଆପଣଙ୍କର 16, 5 ପଞ୍ଚାୟ 25, 4 ଚକ 16। ତ 25 ଆଉ 16 ମିଶିଲେ ଆପଣଙ୍କର 41, 25ରୁ 16 ଗଲେ ଆପଣଙ୍କର 9। ଠିକ୍ ଅଛି, ଇଜିଲି କରିଦେଇପାରିବେ। ଆଗକୁ ଆପଣଙ୍କ ପାଇଁ ଯିବା next. The average age of 3 girls is 24 year. ତିନିଟା ଝିଅର ଏଭାରେଜ ଆପଣଙ୍କୁ ଦେଇଛି 24। ତାହେଲେ ଟୋଟାଲ କେତେ ହେଇଯିବ? 3 ଇଣ୍ଟୁ 24 ନା, 24 ତିରି 72। ଆଉ ତାଙ୍କର ବୟସର ଅନୁପାତ ବି ଦେଇଛି 7:8:9। ମାନେ କହିପାରିବା ଗୋଟେ ଆମର 7x ହେଲେ ଆଉ ଗୋଟେ ଆମର 8x, ଆଉ ଗୋଟେ ଆମର 9x ହେବ ନା। ଏବେ କହିଛି ଏଲ୍ଡେଷ୍ଟ ଏଜ୍, ଏଲ୍ଡେଷ୍ଟ ଗାର୍ଲର ଏଜ୍ କେତେ, ମାନେ ସବୁଠାରୁ ବଡ଼ ଝିଅର ବୟସ କେତେ। ତ ତିନିଟା ମିଶିକି ଆମର 72, ତ ଆମେ କହିପାରିବା ଯେ 7x plus ଆପଣଙ୍କର 8x plus 9x is equal to ଆପଣଙ୍କର 72 ନା। ଆପଣ 8 7 15 ଆଉ 9 ଆପଣଙ୍କର 24। ତ 24x is equal to 72। X equal to ଆପଣଙ୍କର କେତେ ହେଇଯିବ ଆପଣଙ୍କର 3 ନା। ପଚାରିଛି ବଡ଼, ତାହେଲେ 9x ଏଇଟା ବଡ଼ ନା, ତ 9 ଇଣ୍ଟୁ ଆପଣଙ୍କର 3 ହେଇଯିବ।
9 ତିରି ଆପଣଙ୍କର କେତେ ନା 27। ଠିକ୍ ଅଛି, ଆଗକୁ ଆପଣଙ୍କ ପାଇଁ ଯିବା। ନେକ୍ସଟ କ'ଣ କହିଛି? Find the sum of money, ମାନେ ମୂଳଧନ ଆପଣଙ୍କୁ ପଚାରିଛି, ସୁଧ ଦେଇଛି, ହାର ଦେଇଛି, ସମୟ ଦେଇଛି, ପଚାରିଛି ଆପଣଙ୍କର ମୂଳଧନ ଆପଣଙ୍କର କେତେ। ତ ଆମେ ଜାଣିଛେ ମୂଳଧନର ଫର୍ମୁଲା ଆମର କ'ଣ ହେଇଯିବ ନା ସୁଧ ଗୁଣନ 100 ବାଇ ହାର ଗୁଣନ ସମୟ ହେଇଯିବ ନା, ହାର ଗୁଣନ ସମୟ। ଏଠି ଆପଣଙ୍କୁ ସୁଧ ଦେଇଛି କେତେ ନା 250 ଗୁଣନ ଆପଣଙ୍କର 100 ବାଇ ହାର କେତେ ଆପଣଙ୍କର 6, ସମୟ କିନ୍ତୁ ଦେଖନ୍ତୁ 8 ମାସ ଦେଇଛି। ତ ୟାକୁ ଆଗ ଆପଣ ବର୍ଷରେ କନଭର୍ଟ କରିବେ। କେମିତି କରିବେ? ଆପଣ ଜାଣିଛନ୍ତି 12 ମାସରେ କ'ଣ ହୁଏ ନା ଗୋଟେ ବର୍ଷ ହୁଏ। ତ ଗୋଟେ ମାସ ଯେ ଆପଣଙ୍କର କେତେ ବର୍ଷ? 1 ବିଭକ୍ତ 12 ନା। ଏଠି ପଚାରିଛି 8 ମାସ ଯେ କେତେ ହେଇଯିବ, ତ ଗୁଣନ 8 ହେଇଯିବ ନା। ତ 8 ମାସ ଯେ 8 ବିଭକ୍ତ 12 ବର୍ଷ। ତ ଏଠି ସମୟ ଜାଗାରେ ଆମେ 8 ବିଭକ୍ତ 12 ଲେଖିବା ନା, ଏଇ 12ଟା ଆପଣଙ୍କର ଉପରକୁ ପଳେଇଯିବ, ତାହେଲେ ଆପଣଙ୍କର ଉପରକୁ 12 ଆପଣଙ୍କର ପଳେଇଯିବ। ଏବେ ୟାକୁ ସିମ୍ପ୍ଲିଫାଇ କରନ୍ତୁ, 4 ତିରି 12, 4 ଦୁଣେ 8, 6 ଦୁଣେ 12, 3 ଚକ ଗଲେ ଆପଣ ଏଇଟା 6 2 ଆପଣଙ୍କର 50। ଠିକ୍ ଅଛି, ଆଗକୁ ଆପଣଙ୍କ ପାଇଁ ଯିବା। ନେକ୍ସଟ ଆପଣଙ୍କର କ'ଣ କହିଛି? The market price of a laptop is 65,000, ମାନେ ଗୋଟେ ଜିନିଷର ଲିଖିତ ମୂଲ୍ୟ ଆପଣଙ୍କୁ ଦେଇଛି କେତେ ନା 65,000 ଆପଣଙ୍କୁ ଦେଇଛି। ତାପରେ କ'ଣ ଦେଇଛି ନା the laptop is sold at a discount of 20 percentage। ଏଥିରେ ଡିସକାଉଣ୍ଟ ଆପଣଙ୍କର ଦିଆଯାଉଛି କେତେ ନା 20 ପରସେଣ୍ଟେଜ। ହଉ ଠିକ୍ ଅଛି, ଆଗ ଡିସକାଉଣ୍ଟଟା କାଢ଼ିଦେବା। ତ 65,000 ଟଙ୍କା ଆପଣଙ୍କ ଲେଖା ହେଇଥିଲା, ଏବେ 20 ପରସେଣ୍ଟେଜର ଆପଣଙ୍କ ଡିସକାଉଣ୍ଟ, ତାହେଲେ ଡିସକାଉଣ୍ଟ ଆପଣଙ୍କର କେତେ ନା ଆପଣଙ୍କର 13,000, 13,000 ଟଙ୍କା ଆପଣଙ୍କୁ ଡିସକାଉଣ୍ଟ ହେଲା। ତ 65,000 ଟଙ୍କା ସେ ଆପଣଙ୍କ ଲେଖିଥିଲେ, ଏବେ 13,000 ଟଙ୍କା ଆପଣଙ୍କର ସେ ଡିସକାଉଣ୍ଟ ଆପଣଙ୍କର ଦେଉଛନ୍ତି। ତାହେଲେ ବିକ୍ରି ମୂଲ୍ୟ ଆପଣଙ୍କର କେତେ? 52,000 ନା। ଏଇଟା କ'ଣ? ଏଇଟା ହେଉଛି ଆପଣଙ୍କର ବିକ୍ରି ମୂଲ୍ୟ। ଠିକ୍ ଅଛି, ଏବେ କହୁଛି ଏତିକି ଟଙ୍କାରେ ବିକ୍ରି କଲେ 30% ଲାଭ ହେଉଛି। ଠିକ୍ ଅଛି, ତ ବିକ୍ରି ମୂଲ୍ୟ ଆପଣଙ୍କୁ ଦେଇଛି ଆପଣଙ୍କର 52,000, ପ୍ରଫିଟ୍ ଆପଣଙ୍କର ଦେଇଛି କେତେ ନା 30%। ତ କିଣା ମୂଲ୍ୟ ଆମେ ପାଇଯିବା ନା, କେମିତି ପାଇବା? ଲାଭ ବେଳକୁ ପ୍ଲସ୍ କରିବା, କ୍ଷତି ବେଳକୁ ମାଇନସ୍। କେଉଁଠୁ ନା 100 ପରସେଣ୍ଟେଜରୁ। ଏଠି ଲାଭ ହେଇଛି ମାନେ 130 percentage is equal to ଆମର 52,000। ତାହେଲେ 1 ପରସେଣ୍ଟେଜ ଇକ୍ୱାଲ୍ ଟୁ କେତେ? ବାଇ 130। ଆଉ କିଣା ମୂଲ୍ୟ ମାନେ ତ ଆମର 100 ପରସେଣ୍ଟେଜ, ତାହେଲେ ଇଣ୍ଟୁ 100 କରିଦେବା ନା, 13 ଚୌକ 52 ମାନେ 40,000। ଏଇଟା ହେଉଛି ଆପଣଙ୍କର କିଣା ମୂଲ୍ୟ। ଠିକ୍ ଅଛି, ଆଗକୁ ଆପଣଙ୍କ ପାଇଁ ଯିବା। ନେକ୍ସଟ ଆପଣଙ୍କର କ'ଣ କହିଛି? A1 alone can complete a work, ମାନେ A1 14 ଦିନରେ, A2 21 ଦିନରେ ଆଉ A3 ଆପଣଙ୍କର 28 ଦିନରେ କାମଟାକୁ କମ୍ପ୍ଲିଟ୍ କରନ୍ତି। The three work together, ସେମାନେ ତିନି ଜଣ ଯାକ ମିଶିକି କାମ କଲେ। ଠିକ୍ ଅଛି, କରିବା ଚାଲ। ତ ଏ 14 ଦିନରେ କମ୍ପ୍ଲିଟ୍ କରନ୍ତି ଆପଣଙ୍କର A1, ତାହେଲେ ଗୋଟେ ଦିନରେ କେତେ? 1 ବିଭକ୍ତ 14 ନା। ସେମିତି A2 ଆପଣଙ୍କର 21 ଦିନରେ କମ୍ପ୍ଲିଟ୍ କରନ୍ତି, ତାହେଲେ ଗୋଟେ ଦିନରେ କେତେ? 1 ବିଭକ୍ତ 21। ସେମିତି A3 ଆପଣଙ୍କର 28 ଦିନରେ କାମଟାକୁ କମ୍ପ୍ଲିଟ୍ କରନ୍ତି, ତାହେଲେ ଗୋଟେ ଦିନରେ 1 ବିଭକ୍ତ 28 ନା। ମିଶିକି କରୁଛନ୍ତି, ତାହେଲେ କାଢ଼ିଦେବା। ତ 1 ବିଭକ୍ତ 14 ଯୁକ୍ତ 1 ବିଭକ୍ତ 21 ଯୁକ୍ତ 1 ବିଭକ୍ତ 28। ଲସାଗୁ ଆପଣଙ୍କର କେତେ ହେଇଯିବ କୁହନ୍ତୁ? ଲସାଗୁ 84 ବୋଧେ, 1421 ଚକ 28 ତିରି 4 3 7 ଆଉ 6 13, ମାନେ 13 ବିଭକ୍ତ ଆପଣଙ୍କର 84, ରାଇଟ୍। ଏବେ ଏଇଟା ଆପଣଙ୍କର ଉଲ୍ଟି ଯିବ ନା, ଆପଣଙ୍କର ଉଲ୍ଟି ଯିବ ଆପଣଙ୍କର, ମାନେ 84/13, ମାନେ ଏତିକି ଦିନରେ କମ୍ପ୍ଲିଟ୍ କରିବେ। ଠିକ୍ ଅଛି, ଏବେ ସେମାନେ ଟୋଟାଲ ଆପଣଙ୍କର କେତେ ନା ଟୋଟାଲ 1040 ଟଙ୍କା ଆପଣଙ୍କର ପାଇଛନ୍ତି। ଆମେ କେବଳ ଏଇଠୁ ଏଫିସିଏନ୍ସି କାଢ଼ିଦେଲେ ବି ହେଇଯିବ। ଏଫିସିଏନ୍ସି ଆପଣଙ୍କର କେମିତି କାଢ଼ାଯାଏ ନା ଏଇ ଯେଉଁ ଲସାଗୁ ଖାଲି ଆପଣଙ୍କର କାଢ଼ିଦେଲେ ଆପଣଙ୍କର ହେଲା। ତ ଲସାଗୁ ଆପଣଙ୍କର 84 ହେଉଛି ନା, 84 ଆପଣଙ୍କର ଲସାଗୁ। ଠିକ୍ ଅଛି, ତ ଇଏ କେତେ ହେଇଯିବ କୁହନ୍ତୁ? ଗୁଣନ 84 କରିଦେବା, ମାନେ 6, ୟାର 84 ମାନେ କେତେ ହେଇଯିବ ଆପଣଙ୍କର 4, ୟାର 84 ମାନେ ଆପଣଙ୍କର ହେଇଯିବ 3। ତାହେଲେ ଏତିକି ୟୁନିଟ୍ ଆପଣଙ୍କର କାମ ଏଫିସିଏନ୍ସି ଆମେ ପାଇଗଲେ।
ଆଉ ଟୋଟାଲ ଆପଣଙ୍କର ମିଶିକି କେତେ? 1040 ଟଙ୍କା। ତ ଆମେ କହିପାରିବା ଯେ 6x plus ଆପଣଙ୍କର 4x plus 3x is equal to ଆପଣଙ୍କର 1040 ନା, ମାନେ 13x is equal to 1040। ତାହେଲେ ଏକ୍ସ ଇକ୍ୱାଲ୍ ଟୁ ଆପଣଙ୍କର କେତେ ହେଇଯିବ? 13 ଅଷ୍ଟାଇ ମାନେ 80 ଟଙ୍କା। ଏବେ ପଚାରିଛି ଆପଣଙ୍କର ଏ ଟୁର କେତେ? ଏ ଟୁ ଆପଣଙ୍କର 4 ୟୁନିଟ୍ ନା, ମାନେ 4x। ତ 80 ଗୁଣନ ଆମେ 4 କରିଦେବା, 80 ଚକ ଆପଣଙ୍କର 320 ଟଙ୍କା ଆପଣଙ୍କର ହେଇଯିବ। ଖାଲି ଏଫିସିଏନ୍ସିଟାକୁ ଆମେ କାଢ଼ିଲେ ହେଇଗଲା। ଠିକ୍ ଅଛି, ଆଗକୁ ଆପଣଙ୍କ ପାଇଁ ଯିବା। ନେକ୍ସଟ କ'ଣ କହିଛି? Rabi buys 5 pen at ₹150 each. ଆଚ୍ଛା, ପାଞ୍ଚଟା ପେନ୍ କିଣିଲା, ଗୋଟେର ଦାମ 150 ଟଙ୍କା, ତାହେଲେ ଟୋଟାଲ କେତେ ହେଇଯିବ? 150 ଗୁଣନ 5 ନା, ମାନେ 750 ଟଙ୍କା। ଏବେ ପେନସିଲ୍ କିଣିଲା 100 ଟଙ୍କା ଗୋଟେ, ତ ଦୁଇଟା ପେନସିଲ୍ର ଦାମ ଆପଣଙ୍କର କେତେ ହେଇଯିବ? 100 ଗୁଣନ 2 ନା, 200 ଟଙ୍କା। ସେମିତି ନୋଟବୁକ୍ କିଣିଲା 250 ଟଙ୍କା ଲେଖାଏଁ ଗୋଟେ, ତ ତିନିଟା ଆପଣଙ୍କର ନୋଟବୁକ୍, ତାହେଲେ 250 ଗୁଣନ 3 ହେଇଯିବ ନା, ମାନେ 750। ତ ୟାକୁ ଟୋଟାଲ ଆପଣଙ୍କର କରିଦେବା 1500 ଆଉ 200, ମାନେ ଏପଟେ ଆପଣଙ୍କର 1700 ଟଙ୍କା। ଏପଟେ କେତେଟା ଜିନିଷ ଅଛି? 5 2 7 3 10, 10ଟା ଜିନିଷ, ତ 1700 ଟୋଟାଲ ଟଙ୍କା। ଆଉ ଆପଣଙ୍କର ଏପଟେ ଆପଣଙ୍କର 10ଟା ଜିନିଷ, ତାହେଲେ ଏଭାରେଜ ଆପଣଙ୍କର କେତେ ନା 170 ନା, ଏଭାରେଜ ଆପଣଙ୍କର 170। ଠିକ୍ ଅଛି, ଆଗକୁ ଆପଣଙ୍କ ପାଇଁ ଯିବା। Next, a boat can travel in still water at 7 km per hour and the speed of stream is 3 km per hour. ଠିକ୍ ଅଛି, ମାନେ ବୋଟ୍ର ସ୍ପିଡ୍ ଦେଇଛି, ଷ୍ଟ୍ରିମ୍ର ବି ଆପଣଙ୍କର ସ୍ପିଡ୍ ଆପଣଙ୍କର ଦେଇଛି। ସେ କହୁଛି ଯଦି ସିଏ ଆପଷ୍ଟ୍ରିମ୍ ଆପଣଙ୍କର find the total time taken by the boat to travel upstream 60 kilometer upstream and return to the starting point. ମାନେ 60 କିଲୋମିଟର ସିଏ ଆପଷ୍ଟ୍ରିମ୍ ବି ଯିବ ଆଉ ଫେରିବ, ମାନେ 60 କିଲୋମିଟର ଡାଉନ୍ ଷ୍ଟ୍ରିମ୍ ବି, ଟୋଟାଲ ଟାଇମ୍ କେତେ ବୋଲି ପଚାରିଛି। ଆମେ ଜାଣିଛେ କନସେପ୍ଟ ଆମର ଦୁଇଟା। ଆପଷ୍ଟ୍ରିମ୍ ବେଳକୁ ଆମେ କ'ଣ କରିବା ନା ମାଇନସ୍ କରିବା। ଆପଷ୍ଟ୍ରିମ୍ ବେଳକୁ କ'ଣ କରେ? ମାଇନସ୍, ମାନେ you minus V. You ମାନେ କ'ଣ? ବୋଟ୍ର ସ୍ପିଡ୍ ଦେଇଛି କେତେ? 7। ଆଉ ଭି ମାନେ କ'ଣ? ଷ୍ଟ୍ରିମ୍ର ସ୍ପିଡ୍ 3, ମାନେ ଏଇଟା ହେଉଛି 4 କିଲୋମିଟର ପାର ଆୱାର ହେଲା। ସେମିତି ଯେତେବେଳେ ଆମେ ଡାଉନ୍ ଷ୍ଟ୍ରିମ୍ ଆପଣଙ୍କର କରିବା ନା, ସେତେବେଳେ କ'ଣ ହେଇଯିବ ନା ପ୍ଲସ୍ ହେଇଯିବ, ମାନେ you plus ଆପଣଙ୍କର ଭି ହେବ। ୟୁ କେତେ? 7। ଭି କେତେ? 3, ମାନେ 10 କିଲୋମିଟର ପାର ଆୱାର। ଏବେ ସିଏ କହୁଛି 60 କିଲୋମିଟର ଆପଷ୍ଟ୍ରିମ୍ ଯିବ ଆଉ 60 କିଲୋମିଟର ଡାଉନ୍ ଷ୍ଟ୍ରିମ୍, ଟୋଟାଲ ଟାଇମ୍ କେତେ? ତ ଆମେ କାଢ଼ି ଦେଇପାରିବା। ଡିଷ୍ଟାନ୍ସ ହେଉଛି ଆପଣଙ୍କର 60, କେତେ ସ୍ପିଡ଼ରେ ଯାଉଛି ଆପଷ୍ଟ୍ରିମ୍? 4, ତାହେଲେ 4 ହେଲେ ଆପଣଙ୍କର 15 ଘଣ୍ଟା ଲାଗିବ ଆପଷ୍ଟ୍ରିମ୍। ସେମିତି ଡିଷ୍ଟାନ୍ସ କେତେ? 60, କେତେ ସ୍ପିଡ଼ରେ ଫେରିବ ଡାଉନ୍ ଷ୍ଟ୍ରିମ୍ରେ? 10 ସ୍ପିଡ଼ରେ ଫେରିବ, ମାନେ 6 ଘଣ୍ଟା ଲାଗିବ। ତାହେଲେ ଟୋଟାଲ ଟାଇମ୍ କେତେ ହେଇଯିବ ନା 15 ଘଣ୍ଟା ପ୍ଲସ୍ ଆପଣଙ୍କର 6 ଘଣ୍ଟା ହେଲେ 21 ଘଣ୍ଟା ଆପଣଙ୍କୁ ଲାଗିବ। ଠିକ୍ ଅଛି, ଏଇଟା ହେଉଛି ଆପଣଙ୍କ ପ୍ରଶ୍ନ। ଆଗକୁ ଆପଣଙ୍କ ପାଇଁ ଯିବା। ନେକ୍ସଟ ଆପଣଙ୍କର କ'ଣ କହିଛି? The perimeter of a equilateral triangle, ଗୋଟେ ସମବାହୁ ତ୍ରିଭୁଜର ପରିସୀମା ଆପଣଙ୍କୁ ଦେଇଛି କେତେ ନା 36। ଆମେ ଜାଣିଛେ ସମବାହୁ ତ୍ରିଭୁଜର ପରିସୀମା ସୂତ୍ର କ'ଣ? ସବୁ ବାହୁ ଗୁଡ଼ା ସମାନ, ମାନେ 3a ସମାନ ଆପଣଙ୍କୁ 36 ଦେଇଛି। ତାହେଲେ ବାହୁଟା କେତେ ହେଇଯିବ ନା 36 ବାଇ 3 କଲେ ଆପଣଙ୍କର 12। ଏବେ କହିଛି ତାହେଲେ ସମବାହୁ ତ୍ରିଭୁଜର କ୍ଷେତ୍ରଫଳ କେତେ? କ୍ଷେତ୍ରଫଳ ସୂତ୍ର କ'ଣ? √3 by 4 into a square ନା, ତ √3 ବାଇ 4, ବାହୁଟା ଆପଣଙ୍କର କେତେ? 12। ତାହେଲେ 12 ଗୁଣନ ଆମେ 12 କରିଦେବା ନା, 4 ତିରି 12, ମାନେ 12 ତିରି 36, √3 ହେଇଯିବ ନା, 36 ଆପଣଙ୍କ √3 ହେଇଯିବ। ଠିକ୍ ଅଛି, ଆଗକୁ ଆପଣଙ୍କ ପାଇଁ ହେଇଯିବା। Next, A can do a work in 10 days, B can do the same work in 15 days. A ଗୋଟେ କାମକୁ 10 ଦିନରେ କମ୍ପ୍ଲିଟ୍ କରେ, ବି ଗୋଟେ କାମକୁ 15 ଦିନରେ କମ୍ପ୍ଲିଟ୍ କରେ। ଠିକ୍ ଅଛି, ସେମାନେ 4 ଦିନ ମିଶିକି କଲେ, ତାହେଲେ କେତେ କାମ ବାକି ରହିଲା? ଦେଖନ୍ତୁ, ଇଏ 10 ଦିନରେ କମ୍ପ୍ଲିଟ୍ କରେ, ମାନେ ଗୋଟେ ଦିନରେ କେତେ ହେବ? 1 ବିଭକ୍ତ 10। ଇଏ 15 ଦିନରେ କମ୍ପ୍ଲିଟ୍ କରେ, ମାନେ ଗୋଟେ ଦିନରେ କେତେ? 1 ବିଭକ୍ତ 15। ଏଇଟା ମିଶିକି କରୁଛନ୍ତି। ଏମିତି ମିଶିକି ସେମାନେ 4 ଦିନ କଲେ, ତାହେଲେ କାଉଣ୍ଟ କରିଦେବା କେତେ କାମ କରିଛନ୍ତି। 4 ଗୁଣନ ଲସାଗୁ ଆପଣଙ୍କର କେତେ? 30, 10 ତିରି 15 ଦୁଣେ ଆପଣଙ୍କର, ତାହେଲେ 4 ଗୁଣନ 5 ବିଭକ୍ତ ଆପଣଙ୍କର 30 ନା। ଠିକ୍ ଅଛି, 5 1 5, 5 30, 2 ଦୁଣେ 4, 2 ତିରି 6, ମାନେ 2 ବିଭକ୍ତ 3 କାମ କରିଛନ୍ତି।
ତାହେଲେ କେତେ କାମ ବାକି ଅଛି? ଧରାଯାଉ ଟୋଟାଲ କାମ 1, ମାଇନସ୍ କରିଦେବା ଏଇଠୁ ଆପଣଙ୍କର 2 ବିଭକ୍ତ 3କୁ ଲସାଗୁ 3, 3 3 ମାଇନସ୍ 2 ମାନେ 1 ବିଭକ୍ତ 3 କାମ ଆପଣଙ୍କର ବାକି ଅଛି। କେତେ ବାକି ଅଛି ନା 1/3 ଆପଣଙ୍କର କାମ ବାକି ଅଛି। ଠିକ୍ ଅଛି, ଗଲା। Next, the average of 11 observation is 10। 11ଟି ଅବଜରଭେସନର ଏଭାରେଜ ଦେଇଛି 10। ତାହେଲେ ଟୋଟାଲ କେତେ ହେଇଯିବ? 11 ଗୁଣନ 10 ହେଇଯିବ ନା, ମାନେ 110। ଏବେ ପ୍ରଥମ 6ଟାର ଏଭାରେଜ ଦେଇଛି 9, ମାନେ ଟୋଟାଲ କେତେ? 6 ଗୁଣନ 9 ହେଇଯିବ ନା, 6 9 54। ଆଉ 6ଟାର ଦେଇଛି ଆପଣଙ୍କର 11, ମାନେ 6 ଗୁଣନ 11 ମାନେ 66 ହେଇଯିବ। ହେଲା, ତାହେଲେ ପଚାରିଛି 6 ନମ୍ବର ଅବଜରଭେସନଟା କେତେ, ୟାକୁ ଏଡ୍ କରିଦେବା ଆପଣଙ୍କର 6 5 ଆପଣଙ୍କର 11 12 120 ହେଉଛି। ଏପଟେ ଦେଖନ୍ତୁ 6 6 12, ମାନେ ଏପଟେ 6 ଏପଟେ 6, ତାହେଲେ ଏଇଠୁ ଯଦି ଆମେ ଏଇଟାକୁ ବିୟୋଗ କରିଦେବା ହେଲେ ମିଡିଲଟାକୁ ପାଇଯିବା ନା। 120ରୁ ଆମେ 110 ଆପଣଙ୍କର ବିୟୋଗ କରିଦେଲେ ତାହେଲେ କେତେ ହେଇଯିବ ଆପଣଙ୍କର? 10 ହେଇଯିବ। ଠିକ୍ ଅଛି, ଆଗକୁ ଆପଣଙ୍କ ପାଇଁ ଯିବା। ନେକ୍ସଟ କ'ଣ କହିଛି? How much amount can a person get? ମୂଳଧନ ଦେଇଛି, ହାର ଦେଇଛି, ସମୟ ଦେଇଛି, ପଚାରିଛି ସମୂଳ ସୁଧ କେତେ। ତ ଆଗ ଆମେ ସୁଧ କାଢ଼ିବା। ସୁଧର ଫର୍ମୁଲା ଆମର କ'ଣ ନା ମୂଳଧନ ଗୁଣନ ହାର ଗୁଣନ ସମୟ ବିଭକ୍ତ 100। ଠିକ୍ ଅଛି, ମୂଳଧନ କେତେ? 6600। ଟାଇମ୍ ଆପଣଙ୍କର କେତେ ଦେଖନ୍ତୁ, 2 ବର୍ଷ 6 ମାସ। ତ ୟାକୁ ଆମେ କ'ଣ ଲେଖିପାରିବା? 2 ବର୍ଷ ତ 2 ବର୍ଷ, 6 ମାସ ଯେ କେତେ ବର୍ଷ? 6 ବିଭକ୍ତ 12 ନା, ତ 6 ବିଭକ୍ତ 12 ଲେଖିବା ଯାହା, ଅଧା ବର୍ଷ ଲେଖିବା ତାହା, ମାନେ 2 ଯୁକ୍ତ 1 ବିଭକ୍ତ 2। ଠିକ୍ ଅଛି, ଏତିକି ଲେଖିବା ଆପଣଙ୍କର ତାହା, ମାନେ ତାହେଲେ ଲସାଗୁ 2, 2 ଦୁଣେ 4 1 5, 5 ବିଭକ୍ତ 2 ଲେଖିବା। ଟାଇମ୍ କେତେ ନା 5 ବିଭକ୍ତ 2। ତଳ ପଟେ ତ ଆପଣଙ୍କର 100 ଅଛି। ଆଉ ହାର କେତେ ନା 6.2 ପରସେଣ୍ଟେଜ। ଏଇ 6.2 ଲେଖିବା ଯାହା, ତାକୁ 62/10 ଲେଖିବା ବି ତାହା ନା, 62/10 ଲେଖିବା ବି ଆପଣଙ୍କର ତାହା। ତାହେଲେ ଆପଣଙ୍କର ସୁଧ ଆପଣଙ୍କର କେତେ ହେଇଯିବ ଦେଖିବେ, ଆପଣଙ୍କର ସୁଧ ଆପଣଙ୍କର ହେଇଯିବ କେତେ ନା 1023 ଟଙ୍କା। ଦେଖନ୍ତୁ ବାହାରିବ 1023 ଟଙ୍କା ଆପଣଙ୍କର ସୁଧ ହେଲା। ଏବେ ଆପଣଙ୍କର ମୂଳଧନ କେତେ ଥିଲା? 6600। ସୁଧ ଆପଣଙ୍କର ବାହାରିଲା 1023 ଟଙ୍କା। ତାହେଲେ କେତେ ହେଇଗଲା ଆପଣଙ୍କର ସମୂଳ ସୁଧ ନା 7623 ଟଙ୍କା ଆପଣଙ୍କର ସମୂଳ ସୁଧ। ଆଗକୁ ଯିବା। On an 18 percentage discount, ଠିକ୍ ଅଛି, ମାନେ ଗୋଟେ ଜିନିଷର ଦେଖନ୍ତୁ ଡିସକାଉଣ୍ଟ ଆପଣଙ୍କର ଏତିକି ଆଉ କିଣା ଦାମ ଆପଣଙ୍କର ଏତିକି। ତାହେଲେ ପଚାରିଛି ମାର୍କେଟ ପ୍ରାଇସ୍ ଆପଣଙ୍କର, ଆଚ୍ଛା ସରି, ବିକ୍ରି ଦାମ ଆପଣଙ୍କୁ ଦିଆହେଇଛି କେତେ ନା 6560 ଦିଆହେଇଛି, ଆଉ ଡିସକାଉଣ୍ଟ ଆପଣଙ୍କୁ ଦେଇଛି ଆପଣଙ୍କର କେତେ ନା 18 ପରସେଣ୍ଟେଜ। ତ ଆମେ ମାର୍କେଟ ପ୍ରାଇସ୍ ଆପଣଙ୍କର ପାଇଯିବା। ମନେ ରଖନ୍ତୁ ଡିସକାଉଣ୍ଟ ମାନେ ମାଇନସ୍ କେଉଁଠୁ ନା 100 ପରସେଣ୍ଟେଜରୁ। ତ 100ରୁ ଆପଣଙ୍କର 18 ଗଲେ ଆପଣଙ୍କର କେତେ ହେଇଯିବ ନା 82 ପରସେଣ୍ଟେଜ ଆପଣଙ୍କର। ଠିକ୍ ଅଛି, 82 ପରସେଣ୍ଟେଜ ଇକ୍ୱାଲ୍ ଟୁ ଆପଣଙ୍କୁ ଦେଇଛି 6560। ତ 1 ପରସେଣ୍ଟେଜ ଇକ୍ୱାଲ୍ ଟୁ କେତେ? ବାଇ 82। ଆଉ କିଣା ମୂଲ୍ୟ ମାନେ କ'ଣ ନା 100 ପରସେଣ୍ଟେଜ। ତାହେଲେ ଗୁଣନ ଆମେ 100 ଆପଣଙ୍କର କରିଦେବା ନା, ତାହେଲେ ଆପଣଙ୍କର ଭ୍ୟାଲୁ ଆପଣଙ୍କର କେତେ ବାହାରିବ କାଢ଼ି ଦିଅନ୍ତୁ। 6560 ହରଣ 82 ଗୁଣନ ଆପଣଙ୍କର 100 କରିଦେବା ଆପଣଙ୍କର, ତାହେଲେ ଭ୍ୟାଲୁ ଆପଣଙ୍କର 8000 ଟଙ୍କା ଆପଣଙ୍କର ବାହାରୁଛି। ଠିକ୍ ଅଛି, ଆଗକୁ ଆପଣଙ୍କ ପାଇଁ ଯିବା। ନେକ୍ସଟ ଆପଣଙ୍କର ପରବର୍ତ୍ତୀ ଆପଣଙ୍କର question, 4 boy or 7 girl can complete a piece of work in 18 days। ଠିକ୍ ଅଛି, 4ଟା ବୟ କିମ୍ବା 7ଟା ଗାର୍ଲ ଆମେ କହିପାରିବା, ସେମାନେ ଗୋଟେ କାମକୁ 18 ଦିନରେ କମ୍ପ୍ଲିଟ୍ କରନ୍ତି। ତାହେଲେ ବର୍ତ୍ତମାନ ପଚାରିଛି ଯେ 12ଟା ବୟ ଆଉ 21ଟା ଗାର୍ଲ ମିଶିକି ଆପଣଙ୍କର କେତେ ଦିନରେ କମ୍ପ୍ଲିଟ୍ କରିବେ। ଦେଖନ୍ତୁ ସେ ବହୁତ ସୁନ୍ଦର ପ୍ରଶ୍ନ ଦେଇଛି ହେଲା। ତ ଆମେ 4ଟା ବୟ ସମୟ ଲେଖିପାରିବା, ଆମେ 7ଟା ଗାର୍ଲ ଆମେ ଲେଖିପାରିବା ନା, 7ଟା ଗାର୍ଲ ଏମିତି ଲେଖିପାରିବା। ବା ଆମେ ବଏଜ୍ ଆଉ ଯଦି ଆମେ ଗାର୍ଲସର ଆମେ ରେସିଓ ଆପଣଙ୍କର କାଢ଼ିବା ତାହେଲେ କେତେ ହେବ? 7:2 ଆପଣଙ୍କର 4 ନା, ବଜ୍ର ଗୁଣନ କଲେ ତ ସେମ୍ ଆସୁଛି ନା। ଠିକ୍ ଅଛି, ହେଲା। ତାହେଲେ ବର୍ତ୍ତମାନ ଆମେ ଯଦି ଆପଣଙ୍କର କରିବା, ଦେଖନ୍ତୁ କେମିତିକା ୱେରେ ଆପଣଙ୍କର କରିବା। ଏବେ କହୁଛି 12ଟା ବୟ ଆଉ ଆପଣଙ୍କର 21ଟା ଗାର୍ଲ ମିଶିକି କାମଟାକୁ ଆପଣଙ୍କର କେତେ ଦିନରେ କମ୍ପ୍ଲିଟ୍ କରିବେ? 12ଟା ବୟ ଆଉ ଆପଣଙ୍କର 21ଟା ଗାର୍ଲ ଆପଣଙ୍କର ମିଶିକି କେତେ ଦିନରେ ଆପଣଙ୍କର କମ୍ପ୍ଲିଟ୍? ଠିକ୍ ଅଛି, ଦେଖନ୍ତୁ ଏବେ ଆମକୁ ସେ କ'ଣ କହିଛି ନା 12ଟା ବୟ ଆଉ 21ଟା ଗାର୍ଲ ଆପଣଙ୍କର କେତେ ଦିନରେ କମ୍ପ୍ଲିଟ୍ କରିବେ। ଧରାଯାଉ 12ଟା ବୟ ଆଉ 21ଟା ଗାର୍ଲ ମିଶିକି ୱାଇ ଦିନରେ କମ୍ପ୍ଲିଟ୍ କରିବେ। ଟୋଟାଲ୍ ଆପଣଙ୍କର ଡେ ଲେଖିବା କେତେ ନା ଆମେ ୱାଇ ଦିନରେ ଧରାଯାଉ। ଠିକ୍ ଅଛି, ତ ସେ ପ୍ରଶ୍ନ କ'ଣ କହିଛି ନା ଆମର 12ଟା ବୟ ଆଉ 21ଟା ଆମର ଗାର୍ଲ ମିଶିକିନା କେତେ ଦିନରେ କମ୍ପ୍ଲିଟ୍ କରିବେ କୁହନ୍ତୁ। ଠିକ୍ ଅଛି, କେତେ ଦିନରେ କମ୍ପ୍ଲିଟ୍ କରିବେ ବୋଲି ଆମକୁ ପଚାରିଛି। ଠିକ୍ ଅଛି, ଏଇଟା 12ଟା ବୟ ଆଉ 21ଟା ଗାର୍ଲ ମିଶି କେତେ ଦିନରେ ଆମେ ଧରାଯାଉ କହିଛେ ପରା, ଧରାଯାଉ ୱାଇ ଦିନରେ କମ୍ପ୍ଲିଟ୍ କରୁଛନ୍ତି, ୱାଇ ଦିନରେ। ଆଉ ଏଇ ସେମ୍ କାମକୁ ଆମର 4ଟା ପୁଅ କିମ୍ବା 7ଟା ଝିଅ, ଆମେ ପୁଅ ବି ନେଇପାରିବା କିମ୍ବା ଝିଅ ବି ନେବା। ଧରାଯାଉ ମୁଁ କହିଲି 7ଟା ଝିଅ, ଏଇ ସେମ୍ କାମକୁ 7ଟା ଝିଅ ଆମର କେତେ ଦିନରେ କମ୍ପ୍ଲିଟ୍ କରିଛନ୍ତି ନା 18 ଦିନରେ କମ୍ପ୍ଲିଟ୍ କରିଛନ୍ତି। ହେଲା, ବାସ୍ ଏତିକି ହିଁ ଆପଣଙ୍କର ଜିନିଷ ରହିଛି। ଏବେ ଆସନ୍ତୁ ଆମେ ଏହାକୁ ସିମ୍ପ୍ଲିଫାଇ କରିଦେବା। ଠିକ୍ ଅଛି, ଏତିକି ହିଁ ଜିନିଷ, ଆମେ କିଛି କରିନୁ। ଦେଖ, ଆପଣ ଖାଲି ଦେଖିବେ ଯେ 7ଟା ଝିଅ ନିଅନ୍ତୁ ନହେଲେ 4ଟା ପୁଅ, ସେମାନେ 18 ଦିନରେ ଯାହା କମ୍ପ୍ଲିଟ୍ କରୁଛନ୍ତି ନା, 12ଟା ପୁଅ ଆଉ 21ଟା ଝିଅ ଧରାଯାଉ ତାକୁ ୱାଇ ଦିନରେ କମ୍ପ୍ଲିଟ୍ କରିବେ। କେତେ ଦିନରେ କମ୍ପ୍ଲିଟ୍ କରିବେ ଆମେ ଜାଣିନୁ, ଧରାଯାଉ ୱାଇ ଦିନରେ କମ୍ପ୍ଲିଟ୍ କରିବେ, ଆମକୁ ୱାଇଟାକୁ କାଢ଼ିବାର ଅଛି। ହେଲା, ତ ଆମେ କରିଦେଇପାରିବା। ଆମେ କ'ଣ ଜାଣିଛେ ନା 7ଟା ଝିଅ ଆପଣଙ୍କର ଲେଖିବା ଯାହା, 4ଟା ପୁଅ ଲେଖିବା ବି ଆପଣଙ୍କର ତାହା ନା, 4ଟା ପୁଅ ଲେଖିବା ତାହା। ତ ଆମେ ଝିଅରେ କରୁଛେ। ଠିକ୍ ଅଛି, ତ ଦେଖନ୍ତୁ ଏଇଟା, ଏଇ ଯେଉଁ 12, ଯେମିତି 4ଟା ପୁଅରେ 7ଟା ଝିଅ, ସେଇଭଳିଆ 8ଟା ପୁଅରେ ଆପଣଙ୍କର କେତେଟା ଝିଅ ହେବେ? 14ଟା ଆପଣଙ୍କର ଝିଅ ନା। ସେଇଭଳିଆ 12ଟା ପୁଅରେ କେତେଟା ଝିଅ ହେବେ? 21ଟା ଆପଣଙ୍କର ଝିଅ ହେବେ ନା। ତ 12ଟା ଆପଣଙ୍କର ପୁଅ ଲେଖିବା ଯାହା, 21ଟା ଝିଅ ଲେଖିବା ତାହା, କାହିଁକି ନା ଏଠି 3 ଗୁଣ କଲେ ଏଠି 3, ତାହେଲେ ଏଠି ଆମେ କହିଦେଇପାରିବା ଯେ ଆପଣଙ୍କର 21ଟା ଆପଣଙ୍କର ଝିଅ ଲେଖିଲେ। ଏପଟେ ପୁଣି ଆପଣଙ୍କର 21ଟା ଝିଅ ଆପଣଙ୍କର ଥିଲେ। ଠିକ୍ ଅଛି, ଏମାନେ ୱାଇ ଦିନରେ କମ୍ପ୍ଲିଟ୍ କଲେ, ଏପଟେ ଯାହା 7ଟା ଝିଅ 18 ଦିନରେ କମ୍ପ୍ଲିଟ୍ କରୁଥିଲେ, ତ 21 21 ଆପଣଙ୍କର 42ଟା ଗାର୍ଲ। ଠିକ୍ ଅଛି, ଗୁଣନ ୱାଇ ସମାନ 7ଟା ଗାର୍ଲ ଗୁଣନ 18। ଏବେ ୱାଇଟା ଆମେ ପାଇଯିବା ନା, କେମିତି ପାଇବା? ଏପଟେ ଜଷ୍ଟ ଡିଭାଇଡ୍ କରିଦେଲେ ହେଇଯିବ, 7ଟା ଗାର୍ଲ ଗୁଣନ 18 ବାଇ 42ଟା ଗାର୍ଲ। ଠିକ୍ ଅଛି, ଗାର୍ଲ 742 36 18। ଖାଲି ଭଲସେ ଟିକେ ବୁଝନ୍ତୁ, ଖାଲି ଏଇଟା ଖାଲି ବୁଝିଲେ ଆପଣଙ୍କର ହେଲା। 7ଟା ଝିଅ ସମାନ 4ଟା ପୁଅ, ତ ଆପଣ ପୁଅ ଜାଗାରେ ଝିଅକୁ ପୁଟ୍ କରିବେ, ଏତିକି ପୁଟ୍ କଲେ ହିଁ ଆପଣଙ୍କର ହେଲା। ଠିକ୍ ଅଛି, ଆଗକୁ ଆପଣଙ୍କ ପାଇଁ ଯିବା। ନେକ୍ସଟ କ'ଣ କହିଛି? The number of boys in a class is 45% of the total number of student in the class. ଠିକ୍ ଅଛି, ମାନେ 45% ଆପଣଙ୍କର ପୁଅ ଅଛନ୍ତି। The number of girls in the class is 33. ଯଦି 45% ଆପଣଙ୍କର ପୁଅ ହେଲେ, ମାନେ 55% ଆପଣଙ୍କର ଝିଅ ହେବେ ନା, 55% ଆପଣଙ୍କର ଝିଅ ହେବେ। ଆଉ 55% ସମାନ ଆପଣଙ୍କୁ 33 ଦିଆହେଇଛି, ତାହେଲେ 1% ଇକ୍ୱାଲ୍ ଟୁ କେତେ ହେଇଯିବ ନା 33 ବାଇ ଆପଣଙ୍କର 55। ଆଉ ଟୋଟାଲ୍ ମାନେ ତ ଆପଣଙ୍କର 100% ଇକ୍ୱାଲ୍ ଟୁ କେତେ? ତାହେଲେ ଗୁଣନ ଆମେ 100 କରିଦେବା ନା, ତାହେଲେ ଆପଣଙ୍କର ଭ୍ୟାଲୁ କେତେ ବାହାରିଯିବ ଆପଣଙ୍କର? 60। ଏଇଟା ହେଉଛି କ'ଣ? ଟୋଟାଲ୍ ପିଲା। ଏବେ ଟୋଟାଲ୍ ପିଲାର 45% ପୁଅ, ତାହେଲେ 60ର ଆମେ କେତେ କାଢ଼ିବା? ଆପଣଙ୍କର 45% ଆପଣଙ୍କର କାଢ଼ିଦେବା, ଆପଣଙ୍କର ଭ୍ୟାଲୁ ବାହାରିଯିବ। ତାହେଲେ 27ଟା ଆପଣଙ୍କର ପୁଅ ଅଛନ୍ତି। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ୍ ଆପଣଙ୍କର ଯିବା। Two mixture and one TV cost 500। ଠିକ୍ ଅଛି, ଦୁଇଟା ଆପଣଙ୍କର ମିକ୍ସଚର ଆଉ ଗୋଟେ ଟିଭି ମିଶିକି ଆପଣଙ୍କର କେତେ ନା 500 ଟଙ୍କା। ଏବେ କ'ଣ କହୁଛି? ହ୍ୱାଇଲ୍ ଟୁ ଟିଭି, ଦୁଇଟା ଆପଣଙ୍କର ଟିଭି ଆଉ ୱାନ୍ ମିକ୍ସଚର, ଗୋଟେ ମିକ୍ସଚର ଆଉ ଦୁଇଟା ଟିଭି ଆପଣଙ୍କର ମିଶିକି ଆପଣଙ୍କର କେତେ ନା 700 ଟଙ୍କା। ତ ବର୍ତ୍ତମାନ କହିଛି ତାହେଲେ ଗୋଟେ ଟିଭିର ଦାମ କେତେ? କିଛି ନାହିଁ, ଖାଲି ଆମେ ସିମ୍ପ୍ଲିଫାଇ କରିଦେବା। ଚାଲନ୍ତୁ, ଏଇ ଇକ୍ୱେସନ୍ ଆମେ 2 ଗୁଣନ କରିଦେବା ହେଲେ ହେଇଯିବ। ତ 2 ଇଣ୍ଟୁ 2 କେତେ ହେଇଯିବ? 4m plus 2 1 2 ଟି ସମାନ ଆପଣଙ୍କର 1000 ଆପଣଙ୍କର ହେଇଗଲା। ତ 1m plus ଆପଣଙ୍କର 2t is equal to 700 ନା? ବିୟୋଗ କରିଦିଅନ୍ତୁ, ଏଇଟା କଟିଗଲା। 4mରୁ 1m ଗଲେ କେତେ ନା 3m equal to ଆପଣଙ୍କର 300। ତାହେଲେ m equal to 300 Bai 3 କଲେ ଆପଣଙ୍କର 100। ଏବେ ଏମ୍ର ଭ୍ୟାଲୁକୁ ଆପଣ ପୁଟ୍ କରନ୍ତୁ କୌଣସି ବି ଇକ୍ୱେସନ୍ରେ। ତ ଧରାଯାଉ ଏଇଠି ପୁଟ୍ କରିବା, ତ 1m ମାନେ ଆପଣଙ୍କର 100 ପ୍ଲସ୍ ଆପଣଙ୍କର 2t is equal to 700। ତାହେଲେ 2t equal to କେତେ ହେଇଯିବ? 700, ଏପଟେ ମାଇନସ୍ ଆପଣଙ୍କର 100, ମାନେ 2t is equal to ଆପଣଙ୍କର 600। ଟି ଇକ୍ୱାଲ୍ ଟୁ ଆପଣଙ୍କର କେତେ ହେଇଯିବ ନା ଆପଣଙ୍କର 300। ତାହେଲେ ଗୋଟେ ଟିଭିର ଦାମ ଆପଣଙ୍କର କେତେ ହେଇଯିବ ନା ଆପଣଙ୍କର 300 ଟଙ୍କା ଆପଣଙ୍କର ହେଇଯିବ। ଠିକ୍ ଅଛି, ଆଗକୁ ଆପଣଙ୍କ ପାଇଁ ହେଇଯିବା। ନେକ୍ସଟ କ'ଣ କହିଛି? The average of 7 number is 20। ସାତଟାର ଆପଣଙ୍କୁ ଏଭାରେଜ ଦେଇଛି 20। ଟୋଟାଲ କେତେ ହେଇଯିବ? 7 ଗୁଣନ 20 ନା, ମାନେ 140। ଏବେ କହୁଛି 2 is subtracted from each, ଗୋଟେରୁ ଦୁଇ ଲେଖାଏଁ ବିୟୋଗ କରାଯିବ। ତ ସାତଟାରୁ ଦୁଇ ଲେଖାଏଁ ବିୟୋଗ କଲେ 14 ଆପଣଙ୍କର କମିବ। ତ 140ରୁ 14 ଆପଣଙ୍କର କମିଲେ ଆପଣଙ୍କର କେତେ ହେଇଯିବ କହିଲେ? 126 ହେବ ନା? ଏବେ କହୁଛି ଆପଣଙ୍କର ନୂଆ ଏଭାରେଜ କେତେ? ତ 126 ହରଣ ଆମେ କରିଦେବା। ଟୋଟାଲ ଆପଣଙ୍କର କେତେ ସଂଖ୍ୟା ଥିଲା ନା 7 ଥିଲା ଆପଣଙ୍କର। ତ 7ରେ ଯଦି ଆମେ ହରଣ କରିବା, 7 1 7, 7 ଅଷ୍ଟା 56, ମାନେ 18 ହେଇଯିବ। ଠିକ୍ ଅଛି। Last question, the ratio of number of boys and girls in a school is 5:8। ତାହେଲେ ପୁଅ ଆପଣଙ୍କର କେତେ ନା ପୁଅ ଆପଣଙ୍କର 5x, ଆଉ ଝିଅ ଆପଣଙ୍କର କେତେ ନା ଆପଣଙ୍କର 8x। ଏବେ କହିଛି ଟୋଟାଲ ଆପଣଙ୍କର 260 ପିଲା ଅଛନ୍ତି। ତ ଆମେ କହିପାରିବା ନା ଯେ 5x plus ଆପଣଙ୍କର 8x is equal to 260। ତ 8 5 13, ମାନେ 13x is equal to 260। X equal to ଆପଣଙ୍କର କେତେ ହେଇଯିବ ନା ଆପଣଙ୍କର 20 ନା 20। ତାହେଲେ ପୁଅ କେତେ? 20 ପଞ୍ଚାଇ 100। ଝିଅ କେତେ? 20 ଅଷ୍ଟା 160। ଏବେ କହିଛି what is the difference between the number? Difference କେତେ? ଡିଫରେନ୍ସ ମାନେ ତ ବିୟୋଗ। ତ 160ରୁ 100 ଆମେ ବିୟୋଗ କରିଦେବା, ତାହେଲେ କେତେ ହେଇଯିବ ଆପଣଙ୍କର? 60 ନା? ଡିଫରେନ୍ସ ତାହେଲେ ଆପଣଙ୍କର 60। ଠିକ୍ ଅଛି, ଚଳିବ। ଆଶା କରିବି ଆପଣଙ୍କୁ ଭଲ ଲାଗିଥିବ। Thank you. ଜୟ ଜଗନ୍ନାଥ, ଧନ୍ୟବାଦ।